ଉପରେ ଐତିହାସିକ ବିଜୟ ପରେ କ୍ୟାପ୍ଟେନ ରାହୁଲଙ୍କ ବଡ଼ ବିବୃତ୍ତି। ଏହି ଖେଳାଳିଙ୍କୁ ଏଲ୍ଏସ୍ଜିର ପ୍ରକୃତ ହିରୋ କହିଛନ୍ତି ବୋଲି। ଅତ୍ୟନ୍ତ ରୋମାଞ୍ଚକର ମ୍ୟାଚରେ ଶେଷ ବଲରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରକୁ ଗୋଟିଏ ୱିକେଟରେ ପରାସ୍ତ କରିବା ପରେ ଲକ୍ଷ୍ନୌ ସୁପର ଜାଏଣ୍ଟସ ଅଧିନାୟକ କେଏଲ୍ ରାହୁଲ ନିକୋଲସ ପୁରନ ଏବଂ ମାର୍କସ ଷ୍ଟୋଇନିସଙ୍କୁ ପ୍ରଶଂସା କରିଥିଲେ। ବିଜୟ ପାଇଁ 213 ରନର କଠିନ ଲକ୍ଷ୍ୟକୁ ପଛରେ ପକାଇ ଲକ୍ଷ୍ନୌ ଟିମ୍ ପୁରନଙ୍କ 19 ବଲରେ 62 ରନ ଏବଂ ଷ୍ଟୋଇନିସଙ୍କ 65 ରନ ସାହାଯ୍ୟରେ ଖରାପ ଆରମ୍ଭ ସତ୍ତ୍ୱେ ମ୍ୟାଚ୍ ଜିତିଥିଲେ। କେଏଲ୍ ରାହୁଲ କହିଛନ୍ତି, "ଅବିଶ୍ୱସନୀୟ ଚିନ୍ନାସ୍ୱାମୀ ଷ୍ଟାଡିୟମ, ଯେଉଁଠାରେ ମୁଁ ଖେଳି ବଡ଼ ହୋଇଛି ଏବଂ ମୁଁ ଜାଣିଛି ଏଠାରେ ଅଧିକାଂଶ ମ୍ୟାଚର ଫଳାଫଳ ଶେଷ ବଲରେ ଆସିଥାଏ।" କେଏଲ୍ ରାହୁଲ କହିଛନ୍ତି, "ଆମେ ଜାଣିଥିଲୁ ଯେ ଏତେ ବଡ଼ ଟାର୍ଗେଟକୁ ଗୋଡ଼ାଇବା ସହଜ ହେବ ନାହିଁ। ଆରସିବି ଟିମ୍ ପାୱାର ପ୍ଲେରେ ଭଲ ବୋଲିଂ କରିଥିଲେ। ଯଦି ଆମେ ମ୍ୟାଚ ଜିତୁ, ତେବେ ଏହା ପୁରନ ଏବଂ ଷ୍ଟୋଇନିସଙ୍କ କାରଣରୁ ହୋଇଥାଏ। ଏହି କାରଣରୁ ଆମେ ପୁରନ, ଷ୍ଟୋଇନିସ୍ ଏବଂ ଆୟୁଷ ବଦୋନିଙ୍କ ପରି ଶକ୍ତିଶାଳୀ ଖେଳାଳିଙ୍କୁ ନେଇଥିଲୁ। ବଦୋନି ଜଣେ ଫିନିସର ଭୂମିକାରେ ଅଭିନୟ କରିବା ଶିଖୁଛନ୍ତି।" ଆସନ୍ତୁ ଆପଣଙ୍କୁ କହିବା ଯେ ନିକୋଲସ ପୁରନଙ୍କ 19 ବଲରେ 62 ରନ ଏବଂ ମାର୍କସ ଷ୍ଟୋଇନିସଙ୍କ ଆକ୍ରମଣାତ୍ମକ 65 ରନ ସାହାଯ୍ୟରେ ଲକ୍ଷ୍ନୌ ସୁପର ଜାଏଣ୍ଟସ ଏକ ରୋମାଞ୍ଚକର ଆଇପିଏଲ୍ ମ୍ୟାଚରେ ଶେଷ ବଲରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଗୋଟିଏ ୱିକେଟରେ ପରାସ୍ତ କରିଥିଲେ। ପ୍ରଥମେ ବ୍ୟାଟିଂ କରି ଅଧିନାୟକ ଫାଫ ଡୁପ୍ଲେସିସ୍, ବିରାଟ କୋହଲି ଏବଂ ଗେଲ୍ ମ୍ୟାକ୍ସୱେଲଙ୍କ ଆକ୍ରମଣାତ୍ମକ ଅର୍ଦ୍ଧଶତକ ଅଧ୍ୟାୟରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦୁଇଟି ୱିକେଟ ହରାଇ 212 ରନ ସ୍କୋର କରିଥିଲା।